ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ପ୍ରତ୍ୟେକ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବହୁତ ଜରୁରୀ ଅଟେ। ଆପଣ କେବେ ସିଏସସି, ସିଏସପି କିମ୍ବା ମୋ ସେବା କେନ୍ଦ୍ର ଯାଇ ଆଧାର ଓ ଟିପ ଚିହ୍ନ ଦେଇ ଟଙ୍କା ଉଠାଇଛନ୍ତି କି? ଯଦି ହଁ, ତାହେଲେ ଆପଣ ହୁଏତ ଏମିତି ଘଟଣା ନିହାତି ଦେଖିଥିବେ। ହଁ, ମୁଁ କହୁଛି, ଯେତେବେଳେ ଆପଣ 1000 ଟଙ୍କା ଉଠାଉଛନ୍ତି, ଆପଣଙ୍କୁ SMS ଆସୁଛି ଏବଂ କିଛି ସମୟ ପରେ ଆପଣଙ୍କୁ ଆଉ ଗୋଟିଏ SMS ଆସୁଛି ଯେ ଆପଣଙ୍କର 23 ଟଙ୍କା 60 ପଇସା କିମ୍ବା 17 ଟଙ୍କା 70 ପଇସା କିମ୍ବା 25 ଟଙ୍କା ଆପଣଙ୍କର ପୁଣି ଥରେ ଡେବିଟ୍ ହେଲା। ତାପରେ ଅନେକ ଲୋକ ଏକଥା ବି ଭାବନ୍ତି ଯେ ଦୋକାନୀ ମୋର ଟଙ୍କା କାଟିଦେଲା। କିନ୍ତୁ ପ୍ରକୃତରେ ସବୁବେଳେ ଏହା ସତ୍ୟ ନୁହେଁ। ଆଜିର ଭିଡ଼ିଓରେ ଆମେ ଜାଣିବା AEPS ପ୍ରକୃତରେ କ'ଣ, କେଉଁ ପରିସ୍ଥିତିରେ ବ୍ୟାଙ୍କ ଚାର୍ଜ କାଟିପାରେ, ସିଏସସି ଅପରେଟର ଏହି ଟଙ୍କା କାଟନ୍ତି କି, ବାଲାନ୍ସ ଇନକ୍ୱାରି କଲେ ମଧ୍ୟ ଚାର୍ଜ ଲାଗିପାରେ କି ଏବଂ ଏହି ଚାର୍ଜରୁ ଆପଣ କିପରି ବର୍ତ୍ତିବେ। ଏହି ଭିଡ଼ିଓରେ ମୁଁ କେବଳ ସୋସିଆଲ ମିଡ଼ିଆ କଥା କହିବି ନାହିଁ, NPCI ଓ ବ୍ୟାଙ୍କ ମାନଙ୍କର ଅଫିସିଆଲ ନିୟମକୁ ଆଧାର କରି ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ଜାଣିବା AEPS କ'ଣ। AEPS ର ପୁରା ନାମ ହେଉଛି ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମ। ଏହା NPCI ଦ୍ୱାରା ପରିଚାଳିତ ଏକ ପେମେଣ୍ଟ ସିଷ୍ଟମ। ଏହା ମାଧ୍ୟମରେ ଆପଣ କେବଳ ଆଧାର ନମ୍ବର ପରେ ଆପଣଙ୍କର ବ୍ୟାଙ୍କ ଚୟନ କରି ଏବଂ ଫିଙ୍ଗରପ୍ରିଣ୍ଟ ବ୍ୟବହାର କରି ଆପଣ ବ୍ୟାଙ୍କିଂ ସେବା ପାଇପାରିବେ, ଯେପରିକି cash withdrawal, balance enquiry, mini statement ଏବଂ ଆଧାର ଟୁ ଆଧାର ଫଣ୍ଡ ଟ୍ରାନ୍ସଫର ଯେଉଁଠି ଉପଲବ୍ଧ ଅଛି, ଆପଣ ଏହିସବୁ ସୁବିଧାର ସୁଯୋଗ ଉଠାଇ ପାରୁଛନ୍ତି। ଏହି ସିଷ୍ଟମ ବିଶେଷ କରି ଗ୍ରାମାଞ୍ଚଳରେ ବହୁତ ଉପକାରୀ ବା ଉପଯୋଗୀ ଅଟେ, କାରଣ ସମସ୍ତଙ୍କ ପାଖରେ ATM କିମ୍ବା ବ୍ୟାଙ୍କର ଶାଖା ଗୁଡ଼ିକ ନଥାଏ। ତାହେଲେ ଚାର୍ଜ କାହିଁକି କଟେ? ଏବେ ଆସନ୍ତୁ ମୁଖ୍ୟ ପ୍ରଶ୍ନକୁ। ସବୁଠାରୁ ପ୍ରଥମେ ଗୋଟିଏ କଥା ସ୍ପଷ୍ଟ କରିଦେଉଛି, NPCI କୌଣସି ସାଧାରଣ ନିୟମ ଜାରି କରିନାହିଁ ଯେ ପ୍ରତ୍ୟେକ ବ୍ୟାଙ୍କ ମାସକୁ ତିନୋଟି କିମ୍ବା ପାଞ୍ଚଟି ଫ୍ରି ଟ୍ରାଞ୍ଜାକ୍ସନ୍ ଦେବେ। ଏହା ଏକ ବହୁତ ବଡ଼ ଭ୍ରମ। ବାସ୍ତବରେ ପ୍ରତ୍ୟେକ ବ୍ୟାଙ୍କ ନିଜର ସ୍କେଡ୍ୟୁଲ୍ଡ ଅଫ୍ ଚାର୍ଜେସ୍ ଯାହା ବି ଅଛି, ସେହି ଅନୁଯାୟୀ ନିଷ୍ପତ୍ତି ନେଇଥାଏ, କେତୋଟି ଟ୍ରାଞ୍ଜାକ୍ସନ୍ ମାଗଣା ହେବ, କେବେ ଚାର୍ଜ ଲାଗିବ ଏବଂ କେତେ ଚାର୍ଜ ଲାଗିବ। ସେଥିପାଇଁ SBI, ବ୍ୟାଙ୍କ of Baroda, HDFC, ICICI, Airtel payments bank କିମ୍ବା IPPB ସମସ୍ତଙ୍କର ନିୟମ ଏକ ନୁହେଁ। ଏହି କାରଣରୁ କୌଣସି ବ୍ୟାଙ୍କର ଗ୍ରାହକଙ୍କୁ ଚାର୍ଜ ଲାଗିପାରେ ଆଉ ଅନ୍ୟ ବ୍ୟାଙ୍କ ଗ୍ରାହକକୁ ସେହି ପରିସ୍ଥିତିରେ ନ ଲାଗି ମଧ୍ୟ ପାରେ। ତେଣୁ ଏହା ବୁଝିବା ବହୁତ ଜରୁରୀ ଯେ ଚାର୍ଜର ନିଷ୍ପତ୍ତି ଆପଣଙ୍କ ବ୍ୟାଙ୍କର ପଲିସି ଉପରେ ନିର୍ଭର କରେ। ଏବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବୁଝିବା। ଧରନ୍ତୁ ଆପଣଙ୍କର SBIରେ ଆକାଉଣ୍ଟ ଅଛି। ଯଦି ଆପଣ SBIର ନିଜସ୍ୱ କଷ୍ଟମର ସର୍ଭିସ ପଏଣ୍ଟ ବା ଯାହାକୁ SBIର ଗ୍ରାହକ ସେବା କେନ୍ଦ୍ର କୁହାଯାଉଛି, ସେହିଠାରେ ଆପଣ AEPS transaction କରୁଛନ୍ତି, ତେବେ ସେହି ଟ୍ରାଞ୍ଜାକ୍ସନକୁ ସାଧାରଣତଃ ଅନ୍ ଅସ୍ ଟ୍ରାଞ୍ଜାକ୍ସନ ବୋଲି କୁହାଯାଏ। କିନ୍ତୁ ଯଦି ଆପଣ ସେହି SBI ଆକାଉଣ୍ଟକୁ କୌଣସି ଅନ୍ୟ ବ୍ୟାଙ୍କ କିମ୍ବା ଅନ୍ୟ ନେଟୱାର୍କରେ ଥିବା CSP, CSCରେ AEPS ମାଧ୍ୟମରେ ଟଙ୍କା ଉଠାଉଛନ୍ତି, ତେବେ ତାହାକୁ ଅଫ୍ ଅସ୍ ଟ୍ରାଞ୍ଜାକ୍ସନ ବୋଲି କୁହାଯାଏ। ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ଅଫ୍ ଅସ୍ ହେଲା ବୋଲି ସବୁବେଳେ ଚାର୍ଜ ଲାଗିବ ଏମିତି କୌଣସି ସାଧାରଣ ନିୟମ ମଧ୍ୟ ନାହିଁ। ଚାର୍ଜ ଲାଗିବ କି ନାହିଁ, ତାହା ଆପଣଙ୍କର ଇସ୍ୟୁଅର ବ୍ୟାଙ୍କ, ଅର୍ଥାତ୍ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କର ନୀତି ବା ପଲିସି ଉପରେ ନିର୍ଭର କରେ। ଏବେ ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ। ଅନେକ ଲୋକ ଭାବୁଛନ୍ତି ବା ଅନେକ ଲୋକ ମଧ୍ୟ କହୁଛନ୍ତି, ଆପଣ ବି ଶୁଣିଥିବେ, CSC ଭାଇ ମୋର 20 ଟଙ୍କା କାଟିନେଲା। କିନ୍ତୁ ପ୍ରଥମେ ଗୋଟିଏ କଥା ବୁଝନ୍ତୁ, ଯଦି ଆପଣଙ୍କ ପାସବୁକରେ କିମ୍ବା SMSରେ ପରେ ଅଲଗା ଅଲଗା ବ୍ୟାଙ୍କ ଚାର୍ଜ ଡେବିଟ୍ ହୋଇଛି, ତେବେ ସେହି ଚାର୍ଜ ସାଧାରଣତଃ ବ୍ୟାଙ୍କର ପଲିସି ଅନୁଯାୟୀ ଅଟୋମେଟିକ୍ ଭାବେ ଡେବିଟ୍ ହୁଏ। CSC operator AEPS ସିଷ୍ଟମରୁ ସେହି ବ୍ୟାଙ୍କ ଚାର୍ଜ କାଟନ୍ତି ନାହିଁ। କିନ୍ତୁ ଧ୍ୟାନ ଦିଅନ୍ତୁ, ଯଦି କୌଣସି CSC କିମ୍ବା CSP operator ନିଜ ପକ୍ଷରୁ ଅଲଗା ସର୍ଭିସ ଚାର୍ଜ ନେଉଛନ୍ତି, ତେବେ ସେଇଟା ବ୍ୟାଙ୍କର AEPS ଚାର୍ଜ ନୁହେଁ। ଏହା ଅଲଗା ବିଷୟ ଓ ଗ୍ରାହକଙ୍କୁ ପୂର୍ବରୁ ସ୍ପଷ୍ଟ କରି ଜଣାଇବା ଉଚିତ। ଗୋଟିଏ ବାସ୍ତବ ଉଦାହରଣ ଧରନ୍ତୁ। ଆପଣଙ୍କର XYZ ବ୍ୟାଙ୍କରେ ଆକାଉଣ୍ଟଟିଏ ଅଛି। ଆପଣ 1000 ଟଙ୍କା ଉଠାଇଲେ ଏବଂ ଆପଣଙ୍କୁ ହାତକୁ ଆସିଲା 1000 ଟଙ୍କା ମାତ୍ର। 1000 ଟଙ୍କା ଆପଣଙ୍କ ହାତରେ ମିଳିଗଲା। କିନ୍ତୁ ସନ୍ଧ୍ୟାରେ SMS ଆସିଲା ଯେ AEPS service charges plus GST। ଏହାର ଅର୍ଥ ନୁହେଁ ଯେ CSC ଭାଇ ଆପଣଙ୍କ ଟଙ୍କା ନେଇଗଲେ।
ବରଂ ଆପଣଙ୍କ ବ୍ୟାଙ୍କ ନିଜର ସ୍କେଡ୍ୟୁଲ୍ଡ ଅଫ୍ ଚାର୍ଜେସ୍ ଅନୁଯାୟୀ ସେହି ଚାର୍ଜ ଡେବିଟ୍ କରିଥାଇପାରେ। ସେଥିପାଇଁ ସବୁବେଳେ ପ୍ରଥମେ ନିଜ ବ୍ୟାଙ୍କର ଚାର୍ଜ ଲିଷ୍ଟକୁ ଦେଖନ୍ତୁ। ଏବେ ଆସୁଛି ଆହୁରି ଏକ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା। ଅନେକ ଲୋକ ଭାବନ୍ତି, ମୁଁ ତ ଟଙ୍କା ଉଠାଇ ନାହିଁ, କେବଳ ବାଲାନ୍ସ ଚେକ୍ କରିଥିଲି। କିନ୍ତୁ କେତେକ ବ୍ୟାଙ୍କରେ ବାଲାନ୍ସ ଏନକ୍ୱାରି ଏବଂ ମିନି ଷ୍ଟେଟମେଣ୍ଟ ଏଥିପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଚାର୍ଜର ନୀତି ରହିଛି। କେଉଁଠି ଏହା ଫ୍ରି ଲିମିଟ୍ ଭିତରେ ଗଣନା ହୁଏ, କେଉଁଠି ଫ୍ରି ଲିମିଟ୍ ପରେ ଚାର୍ଜ ଲାଗିପାରେ। ପୁଣି କେତେକ ବ୍ୟାଙ୍କରେ ଏ ସେବାକୁ ମାଗଣା ମଧ୍ୟ କରାଯାଇଛି। ସେଥିପାଇଁ ସମସ୍ତ ବ୍ୟାଙ୍କର ନିୟମ ଏକ ବୋଲି ଧରି ନିଅନ୍ତୁ ନାହିଁ। ଆସନ୍ତୁ ଗୋଟିଏ ଅଫିସିଆଲ ଏକ୍ଜାମ୍ପଲ ଦେଖିବା। ଇଣ୍ଡିଆନ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ନିଜର ସ୍କେଡ୍ୟୁଲ୍ଡ ଅଫ୍ ଚାର୍ଜେସ୍ ପ୍ରକାଶ କରିଛି। ସେଠାରେ କିଛି AEPS ସେବା ପାଇଁ ନିର୍ଦ୍ଦିଷ୍ଟ ଚାର୍ଜ ଉଲ୍ଲେଖ ଅଛି, ଯେପରିକି ଫ୍ରି ଲିମିଟ୍ ସରିବା ପରେ କ୍ୟାସ୍ ୱିଡ୍ରାଲ କିମ୍ବା ମିନି ଷ୍ଟେଟମେଣ୍ଟ ଉପରେ ଚାର୍ଜ ଲାଗିପାରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଚାର୍ଜ ଥାଏ, କିନ୍ତୁ ସେହି ଚାର୍ଜ ବ୍ୟାଙ୍କର ଅଫିସିଆଲ ପଲିସି ଅନୁଯାୟୀ ହୁଏ, ସମସ୍ତ ବ୍ୟାଙ୍କରେ ଏକା ଭଳି ନୁହେଁ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡିଓରୁ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, AEPS ରେ ଚାର୍ଜ ଲାଗିଲେ ପ୍ରଥମେ ନିଜ ବ୍ୟାଙ୍କର ଅଫିସିଆଲ ସ୍କେଡ୍ୟୁଲ୍ଡ ଅଫ୍ ଚାର୍ଜେସ୍ ଦେଖନ୍ତୁ। କେବଳ CSC କିମ୍ବା CSP ଅପରେଟରକୁ ଦୋଷ ଦିଅନ୍ତୁ ନାହିଁ। ତାହେଲେ ଏହି ଚାର୍ଜରୁ କିପରି ବର୍ତ୍ତିବେ? ଏବେ ସବୁଠାରୁ ଦରକାରୀ କଥା। ଯଦି ଆପଣ ଚାହୁଁଛନ୍ତି ଯେ AEPS ବ୍ୟବହାର କରିବା ସମୟରେ ଅନାବଶ୍ୟକ ଚାର୍ଜ ନ ଲାଗୁ, ତେବେ ଏହି ସରଳ ପରାମର୍ଶ ଗୁଡ଼ିକ ମନେ ରଖନ୍ତୁ। ପରାମର୍ଶ ନମ୍ବର 1, ବାରମ୍ବାର ଛୋଟ ଛୋଟ ଏମାଉଣ୍ଟକୁ ଉଠାନ୍ତୁ ନାହିଁ। ଧରନ୍ତୁ ଆପଣଙ୍କୁ 2000 ଟଙ୍କା ଦରକାର, କିନ୍ତୁ ଆପଣ ଆଜି 500 ଟଙ୍କା, କାଲି 500 ଟଙ୍କା, ପୁଣି 500 ଟଙ୍କା, ପୁଣି ତା ପରଦିନ 500 ଟଙ୍କା ଉଠାଉଛନ୍ତି। ଏହା ବଦଳେ ସମ୍ଭବ ହେଲେ ଗୋଟିଏ ଥରରେ ଆବଶ୍ୟକ ରାଶି ଉଠାନ୍ତୁ। ଏଥିରେ ଟ୍ରାଞ୍ଜାକ୍ସନ ସଂଖ୍ୟା କମିଯିବ। ପରାମର୍ଶ ନମ୍ବର 2, ବାରମ୍ବାର ଫିଙ୍ଗରପ୍ରିଣ୍ଟ ଦେଇ ବାଲାନ୍ସ ଚେକ୍ କରନ୍ତୁ ନାହିଁ। ଆଜିକାଲି ପ୍ରାୟ ସମସ୍ତ ବ୍ୟାଙ୍କ ଆପଣଙ୍କୁ ଏହିସବୁ ସୁବିଧା ଗୁଡ଼ିକ ଦେଉଛନ୍ତି, ଯେମିତିକି miss call banking, SMS banking, mobile banking, UPI app ଗୁଡ଼ିକ ବ୍ୟବହାର କରି ଆପଣ ସହଜରେ ବାଲାନ୍ସ ଦେଖିପାରିବେ ବା ବାଲାନ୍ସ ଏନକ୍ୱାରି କରିପାରିବେ। ଯଦି ଆପଣ ପ୍ରତିଦିନ AEPS ରେ ବାଲାନ୍ସ ଚେକ୍ କରୁଛନ୍ତି, ତେବେ ନିଜ ବ୍ୟାଙ୍କର ଚାର୍ଜ ନୀତି ବିଷୟରେ ଆଗରୁ ଜାଣିନେବା ନିହାତି ଦରକାର। ପରାମର୍ଶ ନମ୍ବର 3, ସବୁବେଳେ SMS alert on ରଖନ୍ତୁ। SMS alert ଦ୍ୱାରା ଆପଣ ତୁରନ୍ତ ଜାଣିପାରିବେ କେତେ ଟଙ୍କା ଡେବିଟ୍ ହେଲା, କେଉଁ ଟ୍ରାଞ୍ଜାକ୍ସନ ପାଇଁ ଡେବିଟ୍ ହେଲା ଏବଂ କୌଣସି ସର୍ଭିସ ଚାର୍ଜ କଟିଲା କି ନାହିଁ। ଏହାଦ୍ୱାରା ପରେ ଆପଣଙ୍କ ମଧ୍ୟରେ ଭୁଲ ବୁଝାମଣା ରହିବ ନାହିଁ। ପରାମର୍ଶ ନମ୍ବର 4, ନିଜ ବ୍ୟାଙ୍କର ଅଫିସିଆଲ ସ୍କେଡ୍ୟୁଲ୍ଡ ଅଫ୍ ଚାର୍ଜେସ୍ ନିଶ୍ଚୟ ପଢ଼ନ୍ତୁ। ଏହା ବହୁତ କମ୍ ଲୋକ କରନ୍ତି, କିନ୍ତୁ ପ୍ରକୃତରେ ସେହି ଡକୁମେଣ୍ଟରେ ଲେଖାଥାଏ କେଉଁ ସେବା ଫ୍ରି, କେଉଁ ସେବା ଚାର୍ଜେବଲ ଏବଂ କେତେ ଚାର୍ଜ ହେବ, କେବେ ଲାଗିବ। ଦେଖନ୍ତୁ, ଏହି କାରଣରୁ ଆପଣ ସୋସିଆଲ ମିଡିଆ ଭିଡିଓ ଉପରେ ନିର୍ଭର ନ କରି ନିଜ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣ ଚେକ୍ କରନ୍ତୁ। ଧରନ୍ତୁ ଆପଣଙ୍କର ମନେ ହେଉଛି ବ୍ୟାଙ୍କ ଭୁଲରେ ଚାର୍ଜ ଡେବିଟ୍ କରିଛି, ତେବେ କ'ଣ କରିବେ? ପ୍ରଥମେ ନିଜ ବ୍ୟାଙ୍କ ପାସବୁକ୍ କିମ୍ବା ଷ୍ଟେଟମେଣ୍ଟ ଚେକ୍ କରନ୍ତୁ। ତାପରେ କଷ୍ଟମର କେୟାରକୁ କଣ୍ଟାକ୍ଟ କରନ୍ତୁ। ଆବଶ୍ୟକ ହେଲେ ନିଜ ବ୍ରାଞ୍ଚକୁ ଯାଇ ଲିଖିତ କମ୍ପ୍ଲେଣ୍ଟ ଦିଅନ୍ତୁ ବା ଲିଖିତ ଅଭିଯୋଗ କରନ୍ତୁ। ଯଦି ଆପଣଙ୍କୁ ଲାଗେ ଯେ ଚାର୍ଜ ବ୍ୟାଙ୍କ ପଲିସି ସହ ମେଳ ଖାଉନାହିଁ, ତେବେ ଲିଖିତ ସ୍ପଷ୍ଟୀକରଣ ମାଗନ୍ତୁ। ଆସନ୍ତୁ ଏବେ ସମ୍ପୂର୍ଣ୍ଣ ଭିଡିଓଟିକୁ ଗୋଟିଏ ମିନିଟରେ ବୁଝିବା ପାଇଁ ଚେଷ୍ଟା କରିବା। AEPS ହେଉଛି NPCI ର ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମ। ସମସ୍ତ ବ୍ୟାଙ୍କର ଚାର୍ଜ ନୀତି ସମାନ ନୁହେଁ। କେତେକ ବ୍ୟାଙ୍କ ଫ୍ରି ଲିମିଟ୍ ପରେ ଚାର୍ଜ ଲଗାଇ ପାରନ୍ତି। ବାଲାନ୍ସ ଏନକ୍ୱାରି ଓ ମିନି ଷ୍ଟେଟମେଣ୍ଟ ପାଇଁ ମଧ୍ୟ କେତେକ ବ୍ୟାଙ୍କରେ ଚାର୍ଜ ନୀତି ଥାଇପାରେ। ଚାର୍ଜ ଲାଗିଲେ ପ୍ରଥମେ ନିଜ ବ୍ୟାଙ୍କର ଅଫିସିଆଲ ସ୍କେଡ୍ୟୁଲ୍ଡ ଅଫ୍ ଚାର୍ଜେସ୍ ଦେଖନ୍ତୁ। ସବୁବେଳେ CSC ଅପରେଟରଙ୍କୁ ଦୋଷ ଦେବା ଠିକ୍ ନୁହେଁ, କାରଣ ବ୍ୟାଙ୍କ ପଲିସି ଅନୁଯାୟୀ ମଧ୍ୟ ଚାର୍ଜ ଲାଗିପାରେ। ଆଶା କରୁଛି ଆଜିର ଏହି ଭିଡିଓଟି ଦେଖିବା ପରେ AEPS କୁ ନେଇ ଥିବା ଆପଣଙ୍କ ମନରେ ସବୁ ସନ୍ଦେହ ଗୁଡ଼ିକ ଦୂର ହୋଇଯାଇଥିବ। ଯଦି ଆପଣ କେବେ AEPS transaction କରିବା ପରେ ଏପରି ଚାର୍ଜ ଦେଖିଛନ୍ତି ବା ଆପଣଙ୍କୁ SMS ଆସିଛି, ତେବେ କମେଣ୍ଟ ଜରିଆରେ ଆପଣଙ୍କ ଅନୁଭବ ନିଶ୍ଚିତ ସେୟାର କରନ୍ତୁ। ଏହି ଭିଡିଓଟି ଉପଯୋଗୀ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ PSP studio ଓଡ଼ିଆକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହି ଭିଡିଓଟି ଯଦି ଆପଣ ଆମର ଫେସବୁକ୍ ପେଜ୍ ପାର୍ଥସାରଥୀ ପଣ୍ଡାରେ ଦେଖୁଛନ୍ତି, ତାହେଲେ ପେଜଟିକୁ ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ। ସୋ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।